କିଛି ଦିନ ପରେ ଥିଲା ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ଘରେ ଗୋଟିଏ କୁନି ଛୁଆଟିଏ, ଯିଏ ତା ବାପାକୁ ଠିକ୍ ସେ ଚିହ୍ନିବି ନାହିଁ। ଘରକୁ ଜଲ୍ଦି ଫେରି ଆସିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଘର ଲୋକ ତାଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। ହେଲେ ଏବେ ଫେରିବ ତିରଙ୍ଗାରେ ଘୋଡ଼େଇ ହେଇଥିବା ତାଙ୍କ ମର ଶରୀର। ଓଡ଼ିଶା ମାଟିର ବୀରପୁତ୍ର, ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ର ସିପାହୀ ଲ୍ୟାନ୍ସ ନାୟକ ଦେବାଶିଷ ବିଶ୍ୱାଳ ନିଜ ମାତୃଭୂମିର ରକ୍ଷା କରିବା ପାଇଁ ନିଜ ପ୍ରାଣର ଆହୁତି ଦେଇ ଦେଇଛନ୍ତି। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଡିଷ୍ଟ୍ରିକ୍ଟରେ ଯାଉଥିବା ବେଳେ ତାଙ୍କ ଟ୍ରକ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯେଉଁ ଆକ୍ରମଣରେ ତାଙ୍କ ସମେତ 5 ଜଣ ସିପାହୀ ଶହୀଦ ହୋଇଯାଇଛନ୍ତି। ମୁଁ ଜାଣେ, ଆଉ କିଛି ଦିନ ପରେ ଆମେ ସମସ୍ତେ ତାଙ୍କୁ ଭୁଲିଯିବା। ସୋସିଆଲ ମିଡ଼ିଆରେ ଓମ୍ ଶାନ୍ତି ଲେଖି ଆମେ ଆମ ସମସ୍ତଙ୍କ ଜୀବନରେ ଆଗକୁ ବଢ଼ିଯିବା। ଦୁଇ ଟୋପା ଲୁହ ଗଡ଼ାଇ ତାଙ୍କୁ ଚିରଦିନ ପାଇଁ ବିଦାୟ ଦେଇଦେବା। ହେଲେ ଥରୁଟିଏ ତାଙ୍କ ଘର କଥା ଚିନ୍ତା କରି ଦେଖନ୍ତୁ, ତାଙ୍କ ପରିବାର କଥା ଚିନ୍ତା କରି ଦେଖନ୍ତୁ, ତାଙ୍କ ଧର୍ମପତ୍ନୀ କଥା ଚିନ୍ତା କରି ଦେଖନ୍ତୁ, ଯାହାଙ୍କୁ ସେ ଏକା ଛାଡ଼ି ସେପାରିକୁ ଚାଲିଗଲେ। ତାଙ୍କ କୁନି ଛୁଆ କଥା ଥରେ ଭାବି ଦେଖନ୍ତୁ। ଆଜି ଆମ ସମସ୍ତଙ୍କୁ ଏକ ହୋଇ ଆଗକୁ ଆସିବାକୁ ପଡ଼ିବ। ସରକାରଙ୍କୁ ଆଗକୁ ଆସିବାକୁ ପଡ଼ିବ। କେବଳ ସମ୍ମାନ କି କୌଣସି ମେଡାଲ ନୁହେଁ, ତାଙ୍କ ପରିବାରକୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବା ନିହାତି ଦରକାର। ମୁଁ ସରକାରଙ୍କ ନିକଟରେ ଏତିକି ନିବେଦନ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।